ତେବେ ପ୍ରତ୍ୟେକ ଅଲ୍ ଓଡ଼ିଶା ଅଙ୍ଗନୱାଡି କର୍ମୀ ଏବଂ ସହାୟିକାମାନଙ୍କର କାମ କ'ଣ ବା ତାଙ୍କର କିଏ କେଉଁ କାମ କରିବେ, ତା'ର ତାଲିକା ବର୍ତ୍ତମାନ ଆସିଯାଇଛି। ତେଣୁ ଅଲ୍ ଓଡ଼ିଶା ଅଙ୍ଗନୱାଡି କର୍ମୀ ଏବଂ ଦିଦିମାନେ ଭିଡ଼ିଓ ଦେଖୁଥିଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଦର୍ଶକ, ଆପଣମାନେ ଦେଖିପାରୁଥିବେ, ଏ ତାଲିକାରେ ଲେଖା ହେଇଛି ଅଙ୍ଗନୱାଡି କର୍ମୀ ଏବଂ ସହାୟିକାମାନଙ୍କର ଭୂମିକା କ'ଣ। ପ୍ରଥମ କୋଠରୀରେ ଅଛି ଦେଖନ୍ତୁ, ବିଷୟ ଏବଂ କାର୍ଯ୍ୟ ଏବଂ ଭୂମିକା। ତେବେ ECVC ଦିବସର ସ୍ଥାନକୁ ପ୍ରସ୍ତୁତ ରଖିବା ପାଇଁ ଯଦି ଅଙ୍ଗନୱାଡି କେନ୍ଦ୍ର ପର୍ଯ୍ୟାପ୍ତ ସ୍ଥାନ ନଥାଏ, ତାହେଲେ ନିକଟସ୍ଥ ପଞ୍ଚାୟତ ଗୃହ କିମ୍ବା ଗାଁ କୋଠରୀ ଘର ଏବଂ HIG ଘର ବା ରାଜୀବ ଗାନ୍ଧୀ ସେବା ଗୃହରେ କାର୍ଯ୍ୟକ୍ରମ କରିବା ପାଇଁ ଯୋଜନା କରିବେ। ଏହା ହେଉଛି ଅଙ୍ଗନୱାଡି କର୍ମୀଙ୍କର କାମ। ତେବେ 2 ନମ୍ବରରେ ଆସିଲା, ଗୃହ ଭିତରେ ବା ବାହାରେ ପରିଷ୍କାର ରଖିବା ସହିତ ପାଇଖାନା ସଫା ରଖିବା, ପିଇବା ପାଣିର ବ୍ୟବସ୍ଥା ରଖିବା, ପିଲାମାନଙ୍କୁ ପରିଷ୍କାର ପରିଚ୍ଛନ୍ନ ରଖିବା ବା ସେ ବିଷୟରେ ଦୃଷ୍ଟି ଦେବା ଅଙ୍ଗନୱାଡି କର୍ମୀ ଏବଂ ସହାୟିକାମାନଙ୍କର। ତେବେ ଏହା ଦୁଇ ଜଣଙ୍କର କାମ ଅଟେ। ତେବେ 3 ନମ୍ବର ଦେଖନ୍ତୁ, ଗାଁ ଲୋକମାନଙ୍କୁ ECVC ଦିବସରେ ଆପଣମାନେ ସ୍ଥାନ ଏବଂ ସମୟ ବିଷୟରେ ପୂର୍ବ ଦିନରୁ ଜଣାଇବା ସହିତ ସୂଚନା ଦେବା ବା ତାଙ୍କମାନଙ୍କ ସହ ଯୋଗାଯୋଗ କରିବା, ଏହା ହେଉଛି ଅଙ୍ଗନୱାଡି ଦିଦିମାନଙ୍କର କାମ। ତେବେ ଗାଁରେ ଥିବା ସମସ୍ତ 0ରୁ 6 ବର୍ଷ ବୟସର ପିଲାମାନଙ୍କୁ ତାଲିକା ପ୍ରସ୍ତୁତି କରିବା ହେଉଛି ଅଙ୍ଗନୱାଡି କର୍ମୀ ବା ଦିଦିମାନଙ୍କର କାମ। ତେବେ ECC ଦିବସରେ ପାଳନ କରାଯାଉଥିବା କାର୍ଯ୍ୟକାରିଣୀ ଅନୁଯାୟୀ କେଉଁ କାର୍ଯ୍ୟକ୍ରମକୁ କାହା ପରେ କରିବା ତାହା ନିର୍ଦ୍ଧାରଣ ବା ସମୟ ନିର୍ଦ୍ଧାରଣ କରିବା ହେଉଛି ଅଙ୍ଗନୱାଡି କର୍ମୀ ବା ଦିଦିଙ୍କର କାମ। ତେବେ ଆଦ୍ୟ ଶୈଶବ ଯତ୍ନ ଏବଂ ପ୍ରାକ୍ ବିଦ୍ୟାଳୟ ଶିକ୍ଷା ନିମନ୍ତେ ବ୍ୟବହାର ହେଉଥିବା ଶିଶୁ ପ୍ରିୟ ସାମଗ୍ରୀ ଯୋଗାଡ଼ କରିବା ଏବଂ ପ୍ରଦର୍ଶନ କରିବା, ଇଏ ହେଉଛି ଅଙ୍ଗନୱାଡି କର୍ମୀ ଏବଂ ସହାୟିକା ମାନେ ଦୁଇ ଜଣଙ୍କର କାମ ଅଟେ। ତେବେ ତାପରେ ଜେଜେବାପା, ଜେଜେମା, ମୁଖ୍ୟତଃ ଜେଜେମାଙ୍କୁ ECC ଦିବସ ଯୋଗ ଦେବା ପାଇଁ ଉତ୍ସାହିତ କରିବା ଅଙ୍ଗନୱାଡି କର୍ମୀ ଦିଦିଙ୍କର କାମ। ଅନ୍ୟ ଅଙ୍ଗନୱାଡି କେନ୍ଦ୍ର ବା ପ୍ରକଳ୍ପରେ ଥିବା ଅଭ୍ୟାସ ଗୁଡ଼ିକ ଆଲୋଚନା କରିବା ଅଙ୍ଗନୱାଡି କର୍ମୀ ଏବଂ ସହାୟିକାମାନଙ୍କର କାମ। ତେବେ ଦେଖନ୍ତୁ, ତାପରେ ଆସିଲା ସମସ୍ତ ଶିଶୁ ଏବଂ ଜନ୍ମରୁ 3 ବର୍ଷ ବୟସରେ ଶିଶୁଙ୍କର ପିତାମାତା, ଅଭିଭାବକ ଏବଂ ଗୋଷ୍ଠୀର ଅନ୍ୟମାନଙ୍କୁ ଯୋଗଦାନ ଦେବା ପାଇଁ ଆମନ୍ତ୍ରଣ କରିବା ବା ଡାକିବା ହେଉଛି ଅଙ୍ଗନୱାଡି କର୍ମୀ ଏବଂ ସହାୟିକାମାନଙ୍କର କାମ। ତେବେ ଦେଖନ୍ତୁ, ଏହାପରେ ଏହି ଦିବସରେ ବିବରଣୀ ଏବଂ ତିଆରି ହେଉଥିବା କଣ୍ଢେଇର ତାଲିକା ପ୍ରସ୍ତୁତ କରିବା ଅଙ୍ଗନୱାଡି ଦିଦି ବା କର୍ମୀଙ୍କର କାମ। ତାପରେ ଶେଷରେ ଦେଖନ୍ତୁ, ଅଙ୍ଗନୱାଡ଼ିରେ ଶିଶୁମାନେ କରିଥିବା କାର୍ଯ୍ୟକୁ ପ୍ରଦର୍ଶନ କରିବା, ଯଥା ଅଭ୍ୟାସ ପୁସ୍ତିକା, ଖେଳ ସାମଗ୍ରୀ ଇତ୍ୟାଦି ହେଉଛି ଅଙ୍ଗନୱାଡି ଦିଦି ବା କର୍ମୀମାନଙ୍କର କାମ। ତେବେ ଦର୍ଶକ, ଏହା ଗୋଟେ ଥିଲା ବଡ଼ ଭୂମିକା, ଯାହାକି ଅଙ୍ଗନୱାଡି କର୍ମୀ ବା ସହାୟିକା କେଉଁ କାମ କରିବେ, ପୁରା ଲିଷ୍ଟ ବା ତାଲିକା ବର୍ତ୍ତମାନ ଆସିଯାଇଛି, ଯାହାକି ଆପଣମାନେ ଭିଡ଼ିଓରେ ଦେଖିବାକୁ ପାଇଲେ। ତେଣୁ ପ୍ରତ୍ୟେକ ଅଙ୍ଗନୱାଡି କେନ୍ଦ୍ରରେ ଅଙ୍ଗନୱାଡି ଦିଦି ଏବଂ ସହାୟିକା ମିଳିମିଶି କାମ କରିବା ଉଚିତ। ତେବେ ଦର୍ଶକ, ଏହା ଗୋଟେ ଥିଲା ବଡ଼ ଅପଡେଟ୍ସ ଅଲ୍ ଓଡ଼ିଶା ଅଙ୍ଗନୱାଡି କର୍ମୀ ଏବଂ ସହାୟିକାମାନଙ୍କ ପାଇଁ।